ହ୍ୟାଲୋ ଦୋସ୍ତ, ସାବିତ୍ରୀ ହେମ୍ବ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି ରଜ ଉପଲକ୍ଷେ, କାହିଁକିନା ଆଜି ରଜର ମଝି ରଜ। ଆଜି ମୁଁ କିଛି କାମ କରୁନି। ମୁଁ ବେଶୀ ବେଶୀ ଖାଇଦେଲି ବୋଧେ, ଆଉ ପେଟ ଭଲ ଲାଗୁନି। ମୁଁ ଏ କୋଣରେ ପୁରା ଲୁଚି ଯାଇଛି ପୁରା। ଘରେ ସମସ୍ତେ କାମ କରୁଛନ୍ତି, ମୁଁ କିଛି କରୁନି। ଏମିତି ତ ବେଶୀ ବେଶୀ ଖାଇଲେ ବି, କମ୍ ଖାଇଲେ ବି ପେଟର ସମସ୍ୟା ଦେଖାହୁଏ। ଯାହାର ଯାହାର ସମସ୍ୟା ଦେଖାହେବା କଥା ଦେଖା ହୁଏ। ତ ମୁଁ ବେଶୀ ବେଶୀ ଖାଇନି, ଅଳ୍ପ ହିଁ ଖାଇଛି, ତଥାପି ଦେହ ଭଲ ଲାଗୁନି। ଯାହା କଲେ ବି ତ ଏବେ ଯେଉଁ ଗୁଳୁଗୁଳି ହେଉଛି ଦୋସ୍ତ, କିଛି କରିହେବ ନାହିଁ। ଖାଲି ମୁଁ ଏବେ ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଳ୍ପ କିଛି କାମ କରିକି ଘରେ ବସିଯାଉଛି, କାହିଁକିନା ଏତେ ଏତେ ଜୋର ଗରମ ହେଉଛି। ଆଉ ଦୋସ୍ତ, ଆମର ଟିକେ ବାବୁ ଛୁଆ ସେ ତାଙ୍କ ବାପ ଘରକୁ ଯାଇଛି। ଆମେ ଅପେକ୍ଷା କରୁଛୁ ସେ କେତେବେଳେ ଆସିବ। କ'ଣ ଖାଉଛୁ? ହାଁ, କ'ଣ ଖାଉଛୁ? ପାଣି ପିଉଛି। ବାବାରେ, ବର୍ଷା ଉଠେଇଲାଣି। ଯଦି ବର୍ଷା ହେବ ଆମକୁ ବହୁତ ଖୁସି ଲାଗିବ ଦୋସ୍ତ। ଓହୋ, ଯେଉଁ ଭଳିଆ ଗୁଳୁଗୁଳି! ଦେଖିବା, ରୋଡ଼ ଆଡ଼େ ଟିକେ ଛିଡ଼ା ହେବା। ବହୁତ ଗରମ ହେଉଛି। ଓହୋ, ହଁ, ସେଇ ଡାଲି ଟିକେ, ଅମୃତଭଣ୍ଡା ଟିକେ କରିଦେବା ଦୋସ୍ତ। ଆଉ ସନ୍ଧ୍ୟାବେଳେ ଆଉ କ'ଣ ତରକାରୀ କରିବା? ଡାଲି ଅମୃତଭଣ୍ଡା ଟିକେ ତରକାରୀ କରିଦେବା। ଆଉ କ'ଣ? ଆଉ ଏବେ ତ କିଛି ତରକାରୀ ନାହିଁ, ଯାହା ସେଇ ଡାଲି ଶାଗ ଟିକେ ଡାଲି ଅମୃତଭଣ୍ଡା ସରି। ବାବୁ ଛୁଆ ଆସୁଛି କି? ଆମ ବାବୁ ଛୁଆ ତାଙ୍କ ଗାଁକୁ ଯାଇଛି। ମୁଁ ରାସ୍ତା କଡ଼ରେ ଛିଡ଼ା ହେଇଛି। ଆଡ଼େ ସେ ଆସୁଛି, ମୁଁ ତାକୁ ଅପେକ୍ଷା କରୁଛି। କେତେ ଲୋକ ସବୁ ଯାଉଛନ୍ତି ରୋଡ଼ରେ। ରଜ ପାଇଁ ସବୁ ବୋଧେ କିଏ ଫେରୁଛି ଆଉ କିଏ କୁଣିଆ ଯାଉଛି। ଆଉ ଏଇଭଳିଆ ରୋଡ଼ ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଏଠି ପୁରା ଥଣ୍ଡା ହାୱା ଖାଉଛି। ଓହ, ଯେଉଁ ଭଳିଆ ଗରମ ଗୁଳୁଗୁଳିରେ ଆଉ ଦୋସ୍ତ ରହି ହେଉନାହିଁ। ଆମ ଛେଳି ସବୁ ଆସିଲେ ନା ନାଇଁ ଏବେ? ଆଉ ଦୋସ୍ତ, ଏଇଭଳିଆ ଯିବା, ଘରଟା କବାଟ ଦେଇଦେ, ଯିବା। ହୁଁ, ଚାଲ। ଦୁଇଟା ଆଣିଲୁ ନାଇଁ? ମୁଁ ଗୋଟେ ଗୋଟେ ବୋହିଥାନ୍ତି ନା ଅଛି, ଥାଉ ନହେଲେ। ଦୋସ୍ତ, ଏବେ ପାଣି ଇଏ ଯାଇଛି ଯେ ତେରରୁ ବୋଉ ଯାଇଛି। ଯିବୁ ହେଲେ। ହୁଁ, ଯାଇଛି ସେଇପଟେ ପୁରା, ମୁଁ ଦେଖିଲି ଏବେ। ହଁ, ଓହୋ। ବର୍ଷା ଜୋର ପୁରା ଗୁଳୁଗୁଳି କଲାଣି, ବର୍ଷା ହବ ବୋଧେ। ଆଣି ଆସେ ତାହେଲେ। ହଁ, ମୁଁ ଏବେ ରୋଡ଼ ସାଇଡ଼ରେ ବସିଯାଇଛି। ବହୁତ पूरा ବାଣି ଏତେ କେସେ ରିଙ୍ଗା ନା ଲାଲ ମିଆ को पूरा ବାଣି ଏତେ। ବହୁତ ଚେହେରା ମୁହଁ ଲାଲ ମିଆ ପୁରା କେସେ ରିଙ୍ଗା ନା ଦୋସ୍ତ। ହେଁ, ଘରେ ଅଛନ୍ତି କି ହେଲା? ଘରେ ନେଇ ଅଛନ୍ତି।
କଥା ହେଇଥିଲି ଯେ।
କ'ଣ?
ମାନେ ଯଦି ତୁମ ବିଲ ସବୁ ଚାଷ କରିବ ହେଲେ ପରେ ଧର ଯଦି ଆଗତୁରିଆ କହିବେ, ଆମେ ହଳ ବୁଣା କରିକି ତଳା ଫଳା ପକେଇବୁ ଏଇଆ ଆଉ।
ହଁ ଯେ, ବାବୁ ଚାଷ କଲା ପରେ।
କଲା?
ହଁ, ସେଇ ଲାଗି।
ଆସିଛନ୍ତି ସବୁ?
ହୁଁ, ସେ ଚାଷ କରୁଛି, ସେଇଥିପାଇଁ ସେଇପଟେ ଚାଷ କରୁଛି ବୋଲେ ଆମେ ଆଉ କୋଗା ଦେବୁ।
ହଁ, ସେଇ।
ହଁ, ଦୋସ୍ତ, ଆମ ସେ ଜମି ପାଇଁ ସେ କହୁଛନ୍ତି ଚାଷ କରିବେ ବୋଲି। କାହିଁକିନା ଆମ ବଡ଼ ବାବୁ ଚାଷ କଲେ, ସେଥିପାଇଁ ଆମେ କିଛି ଚାଷ କରୁଛୁ। ଆଣି ଆସ ନଡ଼ିଆ କାନ୍ଦି ହେଲେ। ହେଁ, ଗୋଟେ ଗୋଟେ ଆଣି ଆସେ। ଦୋସ୍ତ, ଚାଲନ୍ତୁ, ଆମ ବାଡ଼ିଆଡ଼େ ପୁରା ନଡ଼ିଆ ଜୋର ପଡ଼ିଯାଇଛି ଗଛରୁ ବୋଧେ ଗରମରେ। ହୁଁ, ସେପଟେ ତମେ ଅଛ, ଆଣି ଆସିଥାନ୍ତ।
ଶୁଣି ମୁଁ ଏଇ ଗାଡ଼ି ପାଖରୁ ଶୁଣିକି ଆସିଲି।
ଶୁଣି, ହଁ। ସେଟା ଟାଣ ହେଇଛି କି ନାହିଁ?
ଦେଖିବା, ଗୋଟେ କାଟି କଥା ଏମିତି ପଡ଼ିଗଲା।
ଚାଲନ୍ତୁ ଦେଖିବା, ଆମ ବାଡ଼ିରେ ନଡ଼ିଆ ଗରମ ଇଏରେ ବୋଧେ, ହଁ, ବଡ଼ କାନ୍ଦିଟା ବୋଧେ ପଡ଼ିଗଲା। ଦେଖିବା, ଆମର ଗୋଟେ କାନ୍ଦି ପଡ଼ିଯାଇଛି। ଚାଲନ୍ତୁ ଦେଖିବା, ଆମର ପୁରା ବଡ଼ ବଡ଼ ନଡ଼ିଆ ପୁରା ଗଛ ଗରମରେ ବୋଧେ ପଡ଼ିଗଲା।
ଗରମ କାନ୍ଦିଟା ସମ୍ଭାଳି ପାରୁନି।
ଆହା, ଦେଖନ୍ତୁ ଦୋସ୍ତ, ପୁରା କେତେ ବଡ଼ ବଡ଼ ନଡ଼ିଆ ପୁରା ପଡ଼ିଗଲା ପୁରା। କେତେଟା ଭଳିଆ ପଡ଼େ? 30 କେତେଟା, 20 22ଟା ଭଳିଆ ନଡ଼ିଆ। ଦେଖନ୍ତୁ, ଏଇଟା ସବୁ ପଡ଼ିଯାଇଛି, ବଡ଼ ବଡ଼ ନଡ଼ିଆ ସବୁ। ବୋଧେ ଆଉ ଟିକେ ହେଲେ ଏ ଗଛଟା ବି ଦେଖନ୍ତୁ ପୁରା ଉପରେ। ଆଉ ଟିକେ ହେଲେ, ଆଉ 2-3 ମାସ ହେଲେ ପୁରା ପାକଳ ହେଇଯାନ୍ତା। ଦେଖନ୍ତୁ, ପଇଡ଼ରୁ ମାନେ ବେଶୀ ଟାଣ ହେଇଯାଇଛି। ଦୋସ୍ତ, ଏବେ ତାକୁ ଘରକୁ ନେବୁ। ଆଜି ପାଇଁ ରହୁଛୁ। ନିଶ୍ଚିତ କମେଣ୍ଟରେ ଭିଡ଼ିଓ କିଭଳି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। Bye bye.